ଆଜିର ତ ରେନଫଲ୍ ଅଛି 3 mm। ତ ଆମର ରେନଫଲ୍ ରିଲେଟେଡ଼ କୌଣସି ସେମିତି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଯେଉଁଟା ଆମର ଡିସଚାର୍ଜ ହେବ ଟୁ ମୁଣ୍ଡଳି, ଆମର ଯାହା SRC ଅଫିସରୁ ଇନଷ୍ଟ୍ରକ୍ସନ୍ ଆସିଛି, 11.5 lakh cusec ପାଣିଟା ଡିସଚାର୍ଜ ହେବ। ତ ଆମେ ଆଶା ରଖୁଛୁ କି ଯେଉଁ ଗାଁ ଗୁଡ଼ାକ ନିକଟବର୍ତ୍ତୀ ଅଛି, ସେଇ ଗାଁ ଗୁଡ଼ାକରେ ମିଡ଼ିୟମ୍ ଫ୍ଲଡ଼୍ ହେଇପାରେ, ଯେଉଁଥିପାଇଁ କି ଆମେ ସବୁ ପ୍ରକାର ସତର୍କତା ଆମ ତରଫରୁ, ଜିଲ୍ଲା ଅଫିସ ତରଫରୁ ସବୁ ପ୍ରକାର ସତର୍କତା ଆମେ ବର୍ତ୍ତିଛୁ। ସବୁତକ ଜିଲ୍ଲା ସ୍ତରୀୟ ପ୍ରଶାସକମାନଙ୍କୁ ଆମେ ଏଇଟା ଇନଫର୍ମେସନ୍ ବି ଦେଇଛୁ, ତାଙ୍କ ଲେଭେଲରେ କ'ଣ ସତର୍କତା ସେମାନେ ବର୍ତ୍ତିବେ। ତା ବାଦ ଆମର ତହସିଲଦାର ଆଉ BDOs ମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ବି କହିଛୁ କି ଯେଉଁ ଲୋକମାନେ ସେଇ ଯେଉଁ ଭଲନରେବଲ୍ ଭିଲେଜେସରେ ଅଛନ୍ତି, ତାଙ୍କୁ ଇମିଡ଼ିଏଟଲି ଇଭାକୁଏଟ୍ କରିକି ନିୟର ବାଇ ସେଲ୍ଟର ପ୍ଲେସେସ୍କୁ ନେଇ ଆସିବେ। ଆମର ଭଲନରେବଲ୍ ପଏଣ୍ଟସ୍ ହେଉଛି 10ଟା, ଯେତିକି ଆମର ଆଇଡେଣ୍ଟିଫାଏଡ଼୍ ଭଲନରେବଲ୍ ପଏଣ୍ଟସ୍ ଅଛି। ନାଇଁ, କୌଣସି ସେମିତି ପ୍ୟାନିକ୍ କଣ୍ଡିସନ୍ ନାହିଁ। ଆମେ ଲୋକଙ୍କ ଭିତରେ ବି ସେଇ ଆୱେରନେସ୍ଟା କ୍ରିଏଟ୍ କରିଛୁ। ତା ବାଦ ଆମେ ତହସିଲଦାର, BDOs ମାନଙ୍କୁ ବି ସେଇ ରିଲେଟେଡ଼୍ ଇନଫର୍ମେସନ୍ ଦେଇଛୁ। ସେମାନେ ହିଁ ତାଙ୍କର ରିଲେଟେଡ଼୍ କନସର୍ନ ଭିଲେଜେସ୍ରେ ସେଇ ଇନଫର୍ମେସନ୍ଟା ପାସ୍ ଅନ୍ କରିଛନ୍ତି।